ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର କାମ ଉତ୍ତେଜନା ଶକ୍ତି ହ୍ରାସ ପାଇବାକୁ ଲାଗୁଛି, ସେମାନଙ୍କର ଶୀଘ୍ର ପତନ ସମସ୍ୟା ଲାଗି ରହୁଛି। ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରକେ କିମ୍ବା ଛୁଇଁଦେଲା ମାତ୍ରକେ ଏକା ବୀର୍ଯ୍ୟପାତ ହେଇଯାଉଛି। ଯେଉଁ ସମୟରେ ସ୍ତ୍ରୀର ଇଚ୍ଛା ଥାଏ, ସେହି ସମୟରେ ପୁରୁଷର ସବୁକିଛି ସରିଯାଇଥାଏ। ଯଦି ଏହିଭଳି ସମସ୍ୟା ଆପଣଙ୍କର ହେଉଛି କିମ୍ବା ଆପଣ ନିଜର ସ୍ତ୍ରୀଟିକୁ ସାଟିସ୍ଫାଏ କରିପାରୁନାହାନ୍ତି, ଆପଣଙ୍କର ସ୍ତ୍ରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଉଛି, ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଏଥିପାଇଁ ଯାହାକି ଆପଣ ଠିକ୍ ଭାବରେ ସମ୍ପର୍କ ରଖିପାରୁନାହାନ୍ତି, ତାହେଲେ ଆଜିର ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ଏହା ବ୍ୟବହାର କଲେ 10ଟି ସ୍ତ୍ରୀ ସହିତ ମଧ୍ୟ ଆପଣ ମିଳନ କରିପାରିବେ, କିନ୍ତୁ ଆପଣଙ୍କୁ କଦାପି ହାଲିଆ ଲାଗିବ ନାହିଁ, ଆପଣଙ୍କୁ କଦାପି ଦୁର୍ବଳ ଲାଗିବ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ଔଷଧୀୟ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଏହି ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ଶକ୍ତି ଏତେ ମାତ୍ରାରେ ଆସିବ ଯେ ଆପଣ କେବେ ହେଲେ ଭାବିନଥିବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ନିଜର ଗୁପ୍ତାଙ୍ଗ ବା ଲିଙ୍ଗଟିକୁ ମୋଟା ଲମ୍ବା କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆୟୁର୍ବେଦିକ ଅଏଲ୍ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମଠାରୁ ଏହି ତେଲ ବା ଏହି ଅଏଲ୍ଟି ଅର୍ଡ଼ର କରିକି ନେଇପାରିବେ। ଏହି ତେଲଟିକୁ ଆପଣ 3 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ବା ଲିଙ୍ଗଟି 8 ଇଞ୍ଚ ଲମ୍ବା ଏବଂ 3 ଇଞ୍ଚ ମୋଟା ହେବାକୁ ଲାଗିବ। ଏହି ତେଲ ଆପଣ ଆମଠାରୁ ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ସର୍ବପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଏହି ତେଲ ତିନୋଟିକୁ ଆପଣଙ୍କୁ ପଡ଼ିବ 2650 ଟଙ୍କା। ଏହି ତେଲ ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏହି ନମ୍ବରରେ ପେମେଣ୍ଟ କରି ଆପଣଙ୍କର ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ସେଣ୍ଡ କରନ୍ତୁ ବା ପଠାନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7ରୁ 8 ଦିନ ଭିତରେ ପହଞ୍ଚିଯିବ। କେବଳ ଔଷଧ କିମ୍ବା ମେଡ଼ିସିନ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ। କିନ୍ତୁ ଆପଣ ଭିଡ଼ିଓଠାରୁ କିଛି ପ୍ରଶ୍ନ ପଚାରିବାର ନାହିଁ, କୌଣସି ମେଡ଼ିସିନ କିମ୍ବା ତେଲ ନେବାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ କଲ୍ କରିକି ଆମ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧିଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ମଞ୍ଜିଟି ଦେଖୁଛନ୍ତି, ଏହାକୁ କୁହାଯାଏ ବାଇଡଙ୍କ ମଞ୍ଜି। ଏହି ବାଇଡଙ୍କ ମଞ୍ଜି ଆପଣ ଯେକୌଣସି ଆୟୁର୍ବେଦିକ ସେଣ୍ଟରରୁ ମଧ୍ୟ ପାଇପାରିବେ। ଏହି ଗଛର ତାହାରି ମଞ୍ଜିଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଆପଣ ଗଛଠାରୁ ଏହି ମଞ୍ଜି ଆଣିବା ମୁସ୍କିଲ ହେଇଯିବ। ଯଦି ପାରିବେ, ଯେକୌଣସି ଆୟୁର୍ବେଦିକ ଦୋକାନରୁ ଆପଣ ବାଇଡଙ୍କ ମଞ୍ଜିର ତାହାରି ପାଉଡ଼ର ଆଣନ୍ତୁ। ନଚେତ୍ ଆପଣ ଯଦି ଏହାକୁ ପାରିବେ ନାହିଁ, କୌଣସି ଜାଗାରୁ ଆଣିପାରିବେ ନାହିଁ, ତାହେଲେ ଆୟୁର୍ବେଦିକ ଦୋକାନରୁ ହିଁ ତାହାରି ମଞ୍ଜିଟିକୁ କିଣିକି ଆଣିବେ। ବାଇଡଙ୍କ ଗଛର ମଞ୍ଜିଟିକୁ ଆପଣ ଆଣିବେ। ତାହାପରେ ଆପଣ କ'ଣ କରିବେ? ସିଝେଇ ଦେବେ। ସିଝେଇଲା ପରେ, ଯେଉଁଟାକି ଗରମ ପାଣିରେ ସିଝେଇ ନେବେ ସେଇ ବାଇଡଙ୍କ ମଞ୍ଜିଟିକୁ। ତାହାପରେ ସେଥିର ଚୋପାଟିକୁ ବାହାର କରିନେବେ। ଚୋପା ବାହାର କରିଦେଲା ପରେ ତାହାରି ଯେଉଁ ଶସ ମଝିର ଅଂଶର ଯେଉଁ ମଞ୍ଜିର ଯେଉଁ ଶସ ଭାଗଟି ଥିବ, ତାହାକୁ ଆପଣ ବାହାର କରିନେବେ ଏବଂ ତାହାକୁ ଖରାରେ ଶୁଖେଇକି ବା ଛାଇରେ ଶୁଖେଇ ଦେବେ। ତାହାପରେ ତାହାକୁ ଚୂର୍ଣ୍ଣ କରିନେବେ ଏବଂ ଚୂର୍ଣ୍ଣଟିକୁ ଆପଣ ପ୍ରତିଦିନ ଯେଉଁଟାକି କ୍ଷୀରରେ, ଗରମ କ୍ଷୀରରେ ବା ଉଷୁମ କ୍ଷୀରରେ 2 ଚାମଚ ଲେଖାଏଁ ପକାଇବେ ଏବଂ ତାହାକୁ ଆପଣ ରାତ୍ର ସମୟରେ ସେବନ କରିବେ। ଏହିପରି ଆପଣ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଯାହା ମଧ୍ୟ ଶୀଘ୍ର ପତନ ସମସ୍ୟା ଲାଗି ରହିଛି, ଯାହା ମଧ୍ୟ କାମ ଉତ୍ତେଜନା ଶକ୍ତି ହ୍ରାସ ପାଉଛି, ତାହା ନିଶ୍ଚୟ ବୃଦ୍ଧି ହେବାକୁ ଲାଗିବ ଏବଂ ନିଜ ସ୍ତ୍ରୀ ସହିତ ଘଣ୍ଟା ଘଣ୍ଟା ଧରି ସମ୍ପର୍କ ରଖିପାରିବେ। ସ୍ତ୍ରୀ ହାରିଯିବ, କିନ୍ତୁ ଆପଣ ହାରିବେ ନାହିଁ। ଯେକୌଣସି ଆୟୁର୍ବେଦିକ ଔଷଧ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ହୁଏତ ଆପଣ କମ୍ ଖାଆନ୍ତୁ କିମ୍ବା ଅଧିକ ଖାଆନ୍ତୁ, କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। କିନ୍ତୁ ଆପଣ ଯଦି କଣ୍ଟିନ୍ୟୁ ଦେଢ଼ ମାସ ପର୍ଯ୍ୟନ୍ତ, ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ହିଁ ଆପଣ ଜାଣିପାରିବେ ତାହାରି ରିଜଲ୍ଟ। ଆଉ ଗୋଟେ କଥା, ଆପଣ ଗୋଟେ ଦୁଇ ଦିନ ୟୁଜ୍ କରିବେ ଏବଂ ଖାଇବେ ନାହିଁ କିମ୍ବା ବ୍ୟବହାର କରିବେ ନାହିଁ, ତାହେଲେ ତ ଆପଣ କଦାପି କୌଣସି ତାହାରି ରିଜଲ୍ଟ ଜାଣିପାରିବେ ନାହିଁ। ଏଥିପାଇଁ ଆପଣ କଣ୍ଟିନ୍ୟୁ ଦେଢ଼ ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।